ଦାଦନ ଶ୍ରମୀକରୁ ସଫଳ ବାଉଁଶ କୁଟୀର ଶିଳ୍ପ କାରିଗର। ବେକାର ମହିଳାଙ୍କୁ ରୋଜଗାର ବାଟ ଦେଖାଇଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ଯୋଜନା। ସରକାରଙ୍କ ଏହି ଯୋଜନାରେ ଅନୁପ୍ରାଣିତ ହୋଇ 80 ଜଣ ମହିଳା ଏବେ ହୋଇପାରିଛନ୍ତି ସ୍ୱାବଲମ୍ବୀ। ପାରମ୍ପରିକ ବାଉଁଶ ହସ୍ତ କାରିଗର ଏବଂ ଘରୋଇକରଣ ସାମଗ୍ରୀକୁ ଆଧୁନିକତାର ନୂଆ ରଙ୍ଗରୂପ ଦେଇ ବର୍ଷକୁ 8ରୁ 10 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଦହିଆ ପଞ୍ଚାୟତର ବ୍ରାହ୍ମଣୀଡିହି ଗାଁର 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ହେଲେ କଞ୍ଚାମାଲ ଅଭାବ ସାଙ୍ଗକୁ ବଜାର ବ୍ୟବସ୍ଥା ନଥିବାରୁ ଠପ୍ ହୋଇପଡ଼ିଛି ସେମାନଙ୍କ ବ୍ୟବସାୟ। ଆସନ୍ତୁ ବ୍ରାହ୍ମଣୀଡିହି ଗାଁରୁ ଦେଖିବା କୁଟୀର ଶିଳ୍ପ ମହିଳାଙ୍କ ସଫଳତାର କାହାଣୀ। ଦେଖନ୍ତୁ ଏହି ଦୃଶ୍ୟ। ମହିଳାମାନେ ପାରମ୍ପରିକ ବାଉଁଶ ହସ୍ତ କାରିଗର ତିଆରିରେ ବ୍ୟସ୍ତ। କିଏ ବାଉଁଶ କାଟୁଛି ତ ଆଉ କିଏ ବାଉଁଶରେ ବିଭିନ୍ନ ସାମଗ୍ରୀ ତିଆରି କରୁଛି। ପାରମ୍ପରିକ ବାଉଁଶ ଘରୋଇକରଣ ହସ୍ତଶିଳ୍ପ ସାମଗ୍ରୀକୁ ନୂଆ ରୂପ ରଙ୍ଗ ଦେଇ ଆଧୁନିକକରଣ ସାମଗ୍ରୀ ତିଆରି କରିବାରେ ମହିଳାମାନେ ସଭିଏଁ ବ୍ୟସ୍ତ ବିବ୍ରତ। ମହିଳାମାନଙ୍କ ନିଷ୍ଠା, ଅକ୍ଳାନ୍ତ ପରିଶ୍ରମ ଏବଂ ଅଧ୍ୟବସାୟ ସେମାନଙ୍କୁ ବାଉଁଶ କାରିଗରର ମାନ୍ୟତା ଦେଇଛି। ଦିନ ଥିଲା ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ବ୍ରାହ୍ମଣୀଡିହି ଗାଁର ମହିଳା ଓ ପୁରୁଷମାନେ ରୋଜଗାର ଏବଂ କାମଧନ୍ଦା ଅଭାବରୁ ପଡ଼ୋଶୀ ରାଜ୍ୟକୁ ଦାଦନ ଶ୍ରମିକ ଭାବରେ ଖଟିବାକୁ ଯାଉଥିଲେ। ଏମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବରଗଡ଼ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଥିଲା। 6 ବର୍ଷ ତଳେ ମିଶନ ଶକ୍ତି ଯୋଜନାରେ ବ୍ରାହ୍ମଣୀଡିହି ଗାଁର 80 ଜଣ ମହିଳାଙ୍କୁ ନେଇ ଗଠନ ହୋଇଥିଲା 8ଟି ସ୍ୱୟଂ ସହାୟକ ଗୋଷ୍ଠୀ। ଆଉ ଏହାପରେ ମିଶନ ଶକ୍ତି ତରଫରୁ ସ୍ୱତନ୍ତ୍ର ତାଲିମ ଏବଂ ବ୍ୟାଙ୍କ ଋଣ ଆଦି ମିଳିବା ପରେ ବଦଳି ଯାଇଛି ଏହି ଦାଦନ ଖଟିବାକୁ ଯାଉଥିବା ମହିଳାଙ୍କ ଜୀବନ ଜୀବିକା। ଦାଦନ ଶ୍ରମୀକରୁ ସଫଳ ବାଉଁଶ କାରିଗର। ମିଶନ ଶକ୍ତି ଆଣିଦେଇଛି ରୋଜଗାରର ବାଟ। କାମଧନ୍ଦା ଅଭାବରୁ ବେକାର ହୋଇ ଘରେ ବସି ରହିଥିଲେ ବ୍ରାହ୍ମଣୀଡିହି ଗାଁର ମହିଳାମାନେ। ପରିବାର ପୋଷଣ ପାଇଁ ଅନେକ ମହିଳା ଘରୁ ପାଦ କାଢ଼ି ଦାଦନ ଖଟିବାକୁ ଯାଉଥିଲେ। ଆଉ ଏମିତି ଦୁର୍ଦିନ ସମୟରେ ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ରୋଜଗାର କରିବା ପାଇଁ ମିଶନ ଶକ୍ତିର ଦୃଷ୍ଟି ଆକର୍ଷଣ କରିଥିଲେ ଗାଁର ମହିଳା। ଏହାପରେ ବ୍ୟାଙ୍କରୁ ସ୍ୱତନ୍ତ୍ର ଭାବରେ 8ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 27 ଲକ୍ଷ ଟଙ୍କା, ଜିପିଏଲ୍ଏଫ୍ ତରଫରୁ 6 ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ ସହିତ ସ୍ୱତନ୍ତ୍ର ତାଲିମ ଏବଂ ପ୍ରଶିକ୍ଷଣ ଦିଆଯାଇଥିଲା। ତାଲିମ ପାଇବା ପରେ ମହିଳାମାନେ ମନ୍ଦିର basket, pen stand, brush stand, ଡଙ୍ଗା, ଟେବୁଲ ଲ୍ୟାମ୍ପ, ଫୁଲଦାନୀ, ଲେଟର ବକ୍ସ, ପାଇପସନେରୀ ଭଳି ପାରମ୍ପରିକ ବାଉଁଶ ସାମଗ୍ରୀକୁ ନୂଆ ରୂପ ଏବଂ ଢାଞ୍ଚାରେ ତିଆରି କରି ବଜାରରେ ବିକ୍ରି କରି ଲାଭବାନ ହୋଇପାରିଛନ୍ତି। ହେଲେ କଞ୍ଚାମାଲ ଅଭାବ ଏବଂ ସ୍ଥାୟୀ ବଜାର ନଥିବାରୁ ଏବେ ହସ୍ତଶିଳ୍ପ ସାମଗ୍ରୀ ବିକ୍ରି ପାଇଁ ଅସୁବିଧା ହେଉଛି। ତେବେ ସରକାର ଯଦି ଏହାର ତୁରନ୍ତ ବ୍ୟବସ୍ଥା କରିଦିଅନ୍ତେ, ତେବେ ବ୍ରାହ୍ମଣୀଡିହି ମହିଳାମାନେ ବେଶ୍ ଉପକୃତ ହୋଇପାରନ୍ତେ।
ଆମେ 5 ବର୍ଷ ହେଲାନ SHG ଗଠନ କରିଛନ୍। ଆଗରୁ ଏଇ ବ୍ରାହ୍ମଣଡିହି ପଦମପୁର ଏ ଅଞ୍ଚଳର ଗୋଟେ ଦାଦନ ପ୍ରପୀଡ଼ିତ ଏରିଆ, ସେଥିର୍ଲାଗି ଏମାନେ ସବୁ ଦାଦନ ଖଟି ଯାଉଥିଲେ। ଏନି SHG ଗଠନ କରବାର୍ ଲାଗି ସେମାନେ ତାଙ୍କର ବାଉଁଶ କାମ କରୁଛନ୍ ଓ ଭଲ ରୋଜଗାର କରିପାରୁଛନ୍। ଇନ ସରକାରଙ୍କ ତରଫରୁ ଦୁଇଥର ଟ୍ରେନିଂ ନେଇଛନ୍ ସେମାନେ। ମେଲାମାନଙ୍କୁ, ବିଭିନ୍ନ ପ୍ରକାର ମେଲାକେ ଯାଇକରି ବି ତାଙ୍କର ସାମାନ ବିକୁଛନ୍। ଯଦି ଇନ ବଜାରର ସୁବିଧା ହେଇପାରତା, ତାମାନେ ତାଙ୍କର ରୋଜଗାର ଠିକ୍ ହିସାବରେ କରିପାରତେ।
ଗାଁର SHG ମହିଳାମାନେ SHGରେ ମିଶିକରି ବାଉଁଶ କୁଟୀର ଶିଳ୍ପର ଟ୍ରେନିଂ ପାଇକରି ଇହାଦେ ଜଣେ ଜଣେ 2-2, 3-3 ହଜାର ଟଙ୍କା ସେମାନେ ରୋଜଗାର କରିପାରୁଛନ୍। ଆଗ ତ ହେନ୍ତା କିଛି ନି ଥାଇ, ମାନେ ବାହାରକେ ଯାଉଥିଲେ ଦାଦନ ଖଟି। ଆଉ ଇହାଦେ bank loan, CIF loan, SHG loan ଆନିକରି ଏମାନେ ତାଙ୍କ ରୋଜଗାରରେ ଲଗେଇକରି ସବୁ ଆଗ୍କେ ଯାଇ ପାରୁଛନ୍। ରୋଜଗାର ଠିକ୍ ଅଛି, କିନ୍ତୁ ଇନ ଆମର୍ ମାର୍କେଟିଂର ସୁବିଧା ନିନ। ବୋଲେ ମାର୍କେଟିଂର ସୁବିଧା ହେଇପାରିଲେ ସେମାନେ ଆଉ ଟିକେ ସେ ରୋଜଗାରରେ ସ୍ୱାବଲମ୍ବୀ ହେଇପାରତେ।
ଦାଦନ ଖଟି ନି ଯାଉଥିଲୁ ଆଘ, ଇହାଦେ ନି ଯିବାର୍ ନ। ବୋଲେ ବଁଶ କବାର୍ କର୍ମୁ କରୁଛୁଁ ଯେ ବଁଶ କବାର୍ ଥି ନି ପୋଷାବାର୍ ବୋଇଲୁଁ, କହେଲୁଁ ଆଉ SHG ଗ୍ରୁପ୍ଟେ ଗଢ଼ଲୁଁ। SHG group ଗଢ଼ଲୁଁ, CLFରୁ ବି ଟଙ୍କା ଆନ୍ଲୁଁ, କର୍ମୁ ଏନ୍ତା ସେନ୍ତା ବୋଲିକରି ଯେ ଟିକେ ନି ପୋଷଉଛେ ଆମ୍କେ।
ତିଆରି କରୁଛ?
ଟୋପା, କୁଣ୍ଡଲି, ଛେନା, କୁଲେଇ, ଭୁଗା ଏନ୍ତାଟା ମାନେ ତିଆର୍ କରୁଛୁଁ।
ମୋର୍ CLFରେ 10ଟା ଗ୍ରୁପ୍ ଅଛନ୍। ସେ 10 ଗ୍ରୁପ୍ ଭିତରୁ ଇହାଦେ ବାଉଁଶ କାମ କରୁଛନ୍ କେତେ ମହିଳା।
ବେଲେ ବାଉଁଶ କାମ କରୁଛନ୍, ବାଉଁଶର ଅସୁବିଧା ହେଉଛି ଆନବାର୍ ଲାଗି। ବାଉଁଶ ଜଙ୍ଗଲନୁ ଆଣୁଛନ୍, ବିକି ଆଣୁଛନ୍ ଯେ ବି ବହୁତ ରେଟ୍ କରୁଛନ୍। ଆର୍ ଯେନ୍ ସାମାନ ବନଉଛନ୍, ଫୁଲଦାନୀ ବନଉଛନ୍, କୁଲା, ଛେନା, ଟୁପଲି, ଏନ୍ତା ସାମଗ୍ରୀ ମାନେ ବନଉଛନ୍, ସେଟା କମ୍ ରେଟ୍କେ ବିକୁଛନ୍। କୁଛିଆ ମାନେ ଆଉଛନ୍ ଯେ ବି କମ୍ ରେଟ୍କେ ନଉଛନ୍। ବେଲେ ବଜାର ସୁବିଧା ଟିକେ ହେତା ବେଲେ ଭଲ୍ ହେତା। ବଜାର ସୁବିଧା ଇନ ନାଇଁନ।
ଆପଣ ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କର ମିଶନ ଶକ୍ତି ଜରିଆରେ ପ୍ରାୟ ସମସ୍ତ SHG group ମାଆମାନଙ୍କୁ ଆମେ ତାଲିମ ଦେଉଛୁ। ବିଭିନ୍ନ ପ୍ରକାର ତାଙ୍କର ଆକ୍ଟିଭିଟି ଉପରେ ଗୁରୁତ୍ୱ ଦିଆହେଉଛି। ଏବେ ବର୍ତ୍ତମାନ ଯେଉଁଟା ଆପଣ ବ୍ରାହ୍ମଣଡି ଗାଁଟା କହୁଛନ୍ତି, ସେଠି ଆମର ପାଖାପାଖି 8ଟି SHG ଗ୍ରୁପକୁ, ଯେଉଁଥିରେ କି 80 ଜଣ ମହିଳା ମା' ମାନେ ଅଛନ୍ତି, ସେମାନଙ୍କୁ ଏବେ ସ୍ୱାବଲମ୍ବୀ କରାହେଇଛି। ଏବେ ବର୍ତ୍ତମାନ ସେମାନଙ୍କୁ ଆପଣଙ୍କ ବାଉଁଶ କାମରେ ସେମାନେ ବର୍ତ୍ତମାନ ନିପୁଣତା ଅଛି ଏବଂ ବାଉଁଶ କାମ, ଭେରାଇଟି ଅଫ୍ ବାଉଁଶ କାମ ସେମାନେ କରୁଛନ୍ତି। ଏବେ ବର୍ତ୍ତମାନ ଯେଉଁଟା ଆପଣ ପଚାରୁଛନ୍ତି, ପ୍ରକୃତରେ ମାନେ ମାର୍କେଟିଂ ଯେଉଁଟା ଆମେ ଫରୱାର୍ଡ଼ ଲିଙ୍କେଜ୍ ଯେଉଁଟା ଆମେ କହୁଛୁ, ମାର୍କେଟିଂଟା ଉପରେ ତାହେଲେ ଗୋଟେ ମାନେ ଆମେ ତାକୁ କେମିତି ତାର ମାର୍କେଟିଂ ହେଇପାରିବ, ତାର ଉପରେ ଆମେ ଗୁରୁତ୍ୱ ଦେଉଛୁ। ଏବଂ ତାର କଞ୍ଚାମାଲ ଯେଉଁଟା କହୁଛନ୍ତି, ଏଇଟା ତ ବାଉଁଶ କାମ ଯେହେତୁ ମାନେ ଜଙ୍ଗଲରୁ ହିଁ ବାଉଁଶ ଆଣିବାକୁ ହିଁ ପଡ଼ିବ। ସେଥିପାଇଁ ନିଜେ ନହେଲେ ଗଛ ତିଆରି କରିବାକୁ ପଡ଼ିବ, ନହେଲେ ଜଙ୍ଗଲରୁ ଆଣିବାକୁ ପଡ଼ିବ। ସେଇ ହିସାବରେ ବର୍ତ୍ତମାନ ସେଇ ଯେଉଁ କଞ୍ଚାମାଲଟା ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ କଥା ହେବୁ, ଆମର ଜିଲ୍ଲାପାଳ ମ୍ୟାଡ଼ାମଙ୍କ ସହିତ କଥା ହେବୁ ଏବଂ ଆମର ଜିଲ୍ଲା ଯେଉଁ ଜଙ୍ଗଲ ଅଧିକାରୀ ଅଛନ୍ତି ତାଙ୍କ ସହିତ କଥା ହେଇକରି କେମିତି କଞ୍ଚାମାଲ ଠିକ୍ ଭାବରେ ମିଳିବ, ସେଇ ହିସାବରେ ଆମେ SHG ଗ୍ରୁପକୁ ଯୋଗାଇ ଦେବୁ।
ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।